ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଆପଣ କଟକରେ ଦେଖନ୍ତୁ ଫାଶୀ ଠାକୁରାଣୀ, ବହୁତ ପୁରୁଣା ଇଏ ବରଗଛ, ଫାଶୀ ବରଗଛ କହିଲେ ସମସ୍ତେ ଜାଣିଛନ୍ତି। ଏ ହେଉଛି ଆପଣ ଦେଖିପାରୁଛନ୍ତି, ଏପଟେ ହେଉଛି ନରାଜକୁ ରାସ୍ତା ଅଛି। ଦେଖନ୍ତୁ, ଏ ରୋଡ଼ ବି ବହୁତ ସୁନ୍ଦର ଲାଗେ, ସୁଟିଂ ପାଇଁ ତ ଆହୁରି ମସ୍ତ ଅଛି, ଆଉ ବୁଲିବା ପାଇଁ ବି। ଗଛ ଦେଖନ୍ତୁ, ନେଚର। ଏଇ ଜିନିଷ ମାନେ କଟକ ପାଖରେ ଯେଉଁ ଜିନିଷଟି ତ ଅଲଗା ଭୁବନେଶ୍ୱରରେ ମିଳିବନି, କିନ୍ତୁ ଏ କଟକରେ ଏଇ ଜିନିଷଟି ବହୁତ ବେଶୀ ଭଲ ମିଳିବ। ତ ଆମର କଟକ ବ୍ଲଗ୍ସ ଅଫିସିଆଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଭଲ କଟକର ସବୁ ଭିଡ଼ିଓ ଆମେ ଦେଖେଇବୁ। ଏ ଦେଖନ୍ତୁ, ଦେଖିଲେ ଏଇ ଯେଉଁ ନେଚରଟା ଆପଣମାନେ ଅଲଗା କେଉଁଠି ପାଇବେନି। ଦେଖନ୍ତୁ, ଦେଖିଲେ ତ ଏଇ ଯେଉଁ ଜିନିଷ, ଗଛ ଆଜିକାଲି ହାଣି ଦେଉଛନ୍ତି, ଘର ବନାଉଛନ୍ତି, କିନ୍ତୁ ସେଠି କଟକରେ ଯେତେ ଡେଭଲପ୍ ହେଲେ ବି କିନ୍ତୁ ଏଇ ଯେଉଁ ପୁରା ଦେଶୀ ଜିନିଷ ଆପଣ ପାଇବେ କେବଳ କଟକରେ। ଭାଇଚାରା ପାଖରୁ ଆରମ୍ଭ କରି ଦେଖନ୍ତୁ, ଏଇଠି ନନା ରୋଷେଇବାସ କରନ୍ତି। ତ ଏପଟେ ପାଣି ଦେଖନ୍ତୁ, ଆପଣମାନେ ଦେଖିଲେ। ଏ ଦେଖନ୍ତୁ, ବହୁତ ପୁରୁଣା ଗଛ ଆଜ୍ଞା, ଏଇଟା ବହୁତ ପୁରୁଣା ଗଛ, ଆପଣମାନେ ଦେଖିପାରୁଛନ୍ତି। ଏଠି ହେଉଛି ଇଂରାଜୀ ଅମଳର ପୁରା ଗଛ, ଆପଣ ଦେଖୁଛନ୍ତି। ଦେଖନ୍ତୁ କେତେ ବିରାଟ ବଡ଼, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିଲେ, ଏ ବହୁତ ପୁରୁଣା, ମୁଁ ବି ଜନ୍ମ ହେଇନି ଏ ଗଛ ଯେଉଁ କେତେ ବର୍ଷ ହେବ। ତ ଏଠି ଇଂରାଜୀ ମାନେ କ'ଣ ସବୁ ଷ୍ଟୋରି ଥିଲା ମୁଁ ତ ଭଲସେ ଜାଣିନି, କିନ୍ତୁ ଫାଶୀ ଦିଆଯାଏ, ସେଇ ଲାଗି ଫାଶୀ ଗଛ ଏଇଟା କୁହାଯାଏ। ତ ମା ଗଛ ମୂଳେ ଅଛନ୍ତି, ତ ଆପଣମାନେ ଦେଖୁଛନ୍ତି। ତ ଆମର କଟକ ବ୍ଲଗ୍ସ ଅଫିସିଆଲ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ, ଆଉ କଟକକୁ ଯଦି ଭଲ ପାଉଛନ୍ତି ଭାଇଚାରା ଅନୁସାରେ ଆମ ଭିଡ଼ିଓକୁ ସବୁ ଷ୍ଟାଟସ୍ ଆଉ ଷ୍ଟୋରିରେ ରଖନ୍ତୁ। କଟକ ଅଫିସିଆଲି ଏଇ ଯେଉଁ ବ୍ଲଗ୍ସ ଅଫିସିଆଲି ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମେ କଟକର ସବୁ ଜିନିଷ ଛାଡ଼ିବୁ, ଟିକିନିଖି ଜିନିଷ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।